ସଂଘର୍ଷ ପରେ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। କେହି ବିବାଦୀୟ ପୋଷ୍ଟ ନ କରିବା ପାଇଁ ନିଆଯାଇଛି ଏହି ନିଷ୍ପତ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଆକ୍ରମଣର ଶିକାର ସନ୍ତୋଷ ପରିଜାଙ୍କ ମୃତ୍ୟୁ ପରେ ସୃଷ୍ଟି ହୋଇଥିଲା ଚାପା ଉତ୍ତେଜନା। ଡିଆଇଜି କହିଲେ, ଏବେ ସ୍ଥିତି ଶାନ୍ତ। ମୃତ ସନ୍ତୋଷଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୃତ ସନ୍ତୋଷଙ୍କ ପରିବାରର ଜଣକୁ ମିଳିବ ନିଯୁକ୍ତି। ଆକ୍ରମଣର ଶିକାର ଗୋସେବକଙ୍କ ମୃତଦେହ ଯେତେବେଳେ ତାଙ୍କ ଗାଁରେ ଘର ଅଭିମୁଖେ ଯାଇଥିଲା, ସେତେବେଳେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ସନ୍ତୋଷଙ୍କ ମୃତ୍ୟୁରେ ପୁରା ଗାଁ କ'ଣ, ଭଦ୍ରକ ଜିଲ୍ଲାରେ ଶୋକର ଛାୟା।
ମୋ ପିଲାକୁ ନ୍ୟାୟ ମିଳୁ। 10 ଲକ୍ଷ ଟଙ୍କା ମୋର ଦରକାର ନାହିଁ, ମୋ ପିଲାର ନ୍ୟାୟ ଦରକାର। ବାପ ସାଉଣ୍ଡ ହେଇଗଲା, ଆମ ପରିବାର 10 ଜଣ ସମସ୍ତେ ତା ଉପରେ ନିର୍ଭର କରୁଥିଲେ। ମୁଁ
କହିବି ଯେ ଯୋଉ ଗୋଚାଲାଣ ପାଇଁ ଆଜି ଏ ପରିସ୍ଥିତି ଘଟିଛି, ଏ ଗୋଚାଲାଣର ଆଉ ଦ୍ୱିତୀୟ ଥର ନ ହଉ ବା ଏଟାକୁ ପୁରାପୁରି ବ୍ୟାନ୍ କରାଯାଉ। ଏଇଟା ପ୍ରଶାସନକୁ ଆଜି ଆମେ ଲାଷ୍ଟ କହୁଛୁ, ଏଇଟା ହେଉଛି ଲାଷ୍ଟ କରନ୍ତୁ। ଭଦ୍ରକରେ ଆଉ ଦ୍ୱିତୀୟ ଥର ଗୋଚାଲାଣ ପାଇଁ କୌଣସି ଦିନ ଯେଉଁମାନେ ଦଲାଲି ଅଛନ୍ତି ସିଏ ବି ଯାଆନ୍ତୁ, ଯେଉଁମାନେ ତାଙ୍କ ଦଲାଲି ସାଙ୍ଗରେ କମ୍ପେୟାର କରିକି ଯେଉଁ ତାଙ୍କ ସାଙ୍ଗରେ ବିକ୍ରି କରୁଛନ୍ତି ସେ ବିକ୍ରିକି ବି ବନ୍ଦ କରନ୍ତୁ।
ଗୋଚାଲାଣକୁ କେନ୍ଦ୍ର କରି ଦୁଇ ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ଓ ଆକ୍ରମଣ। ଆକ୍ରମଣରେ ଗୋସେବକଙ୍କ ମୃତ୍ୟୁ ପରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏବେ କିନ୍ତୁ ସ୍ଥିତି ଶାନ୍ତ। ବ୍ୟାପକ ଫୋର୍ସ ମୁତୟନ। ବିବାଦୀୟ ପୋଷ୍ଟ ନ କରିବା ପାଇଁ ଭଦ୍ରକ ଜିଲ୍ଲାର 5ଟି ସ୍ଥାନରେ ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଭଦ୍ରକ ବ୍ଲକ ଓ ପୌରପାଳିକା, ତିହିଡ଼ି ବ୍ଲକ, ଧାମନଗର ବ୍ଲକ ଓ ଏନ୍ଏସିରେ ଇଣ୍ଟରନେଟ୍ ବନ୍ଦ ରହିଛି। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଉତ୍ତେଜନା ସୃଷ୍ଟି ପାଇଁ ବିବାଦୀୟ ପୋଷ୍ଟ ଯେପରି ନ ହେବ, ତାକୁ ଲକ୍ଷ୍ୟ କରି ଏଭଳି ନିଷ୍ପତ୍ତି ନିଆଯାଇଛି।
ଗତ 30/5/25 ତାରିଖ ତିହିଡ଼ି ଥାନାରେ ରୁଜୁ ହୋଇଥିବା ମକଦ୍ଦମା ନମ୍ବର 197/25ରେ ପୋଲିସ ବିଭିନ୍ନ ସ୍ଥାନରୁ ଚଢ଼ଉ କରି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ 12 ଜଣ ମୁଦାଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଅନ୍ୟ ସମସ୍ତ ମୁଦାଲାମାନଙ୍କୁ ଆମେ ଗିରଫ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ। ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ପରିବାର ମଧ୍ୟରୁ ଜଣକୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି।
ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାରେ 27 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ 45 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଭଦ୍ରକ ଆସି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଡିଆଇଜି କହିଛନ୍ତି, ସଂଘବଦ୍ଧ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ 12 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ଅନେକଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ ପୋଲିସର ସ୍ୱତନ୍ତ୍ର 3ଟି ଟିମ୍ ଗଠନ କରାଯାଇଛି। ଜିଲ୍ଲାବାସୀ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ତେବେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଥିବା ଡିଆଇଜି କହିଛନ୍ତି।
ଆମେ 3ଟା ଟିମ୍ ଷ୍ଟେଟ୍ ଇଣ୍ଟର ଷ୍ଟେଟ୍ରେ ଆମେ ରେଡ୍ କରିବା ପାଇଁ ଗଠନ କରିଥିଲୁ। ଆମେ ଏପର୍ଯ୍ୟନ୍ତ 12 ଜଣ ଗିରଫ କରିସାରିଛୁ ଏବଂ ଘଟଣାର ଉତ୍ତେଜନାପୂର୍ଣ୍ଣ ହେଇଥିବାରୁ ଆମେ ତାକୁ ଆଖି ଆଗରେ ରଖିକିରି ଆମର ଇଣ୍ଟରନେଟ୍ ସେବା ମଧ୍ୟ ଆମେ 24 ଘଣ୍ଟା ପାଇଁ ଆମେ ତାକୁ ବନ୍ଦ ରଖିଛୁ, ସୋ that ଯେଉଁ ଗୁଜବ ଇଣ୍ଟରନେଟ୍ ମାଧ୍ୟମରେ ପ୍ରସାରିତ ହେଉଛି, ତାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅପିଲ କରିବି ଲୋକମାନଙ୍କୁ, ଗୁଜବରେ ସେମାନେ ବିଶ୍ୱାସ ନ କରିକିରି ସେମାନେ ଫ୍ୟାକ୍ଟସକୁ ଭେରିଫାଏ କରିବେ ଏବଂ କମ୍ୟୁନାଲ ହାରମୋନି ଏବଂ କେମିତି ଶାନ୍ତି ଶୃଙ୍ଖଳା ଆମ ଭଦ୍ରକ ଜିଲ୍ଲାରେ ବଜାୟ ରହିବ, ସମସ୍ତଙ୍କର ସହଯୋଗ କାମନା କରୁଛି।
ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୃତ ସନ୍ତୋଷଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ ତାଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ପାଇଁ ଘୋଷଣା କରିଛନ୍ତି। ଏଥିସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଗତ 30 ତାରିଖରେ ତିହିଡ଼ି ଥାନା ଅଧୀନସ୍ଥ କଷଟି ଗାଁରେ ଗୋଚାଲାଣକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ଆକ୍ରମଣ ହୋଇଥିଲା। ଏଥିରେ କଷଟି ଗାଁର ସନ୍ତୋଷ ପରିଜା ଆକ୍ରମଣର ଶିକାର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଭଦ୍ରକ, ତିହିଡ଼ି ଏବଂ ଧାମନଗର ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଲିକଙ୍କ ସହ।
ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।